ଦଇବ ଦେଖାଇଲା ଦାରୁଣ ରୂପ। ସହିଲାନି ସୁଖ ହସଖୁସିର ସଂସାର। ଆଉ ମୁହୂର୍ତ୍ତକ ଭିତରେ ଭାଙ୍ଗି ଚୁରମାର କରିଦେଲା ସବୁକିଛି। ଘରେ କୁନି କୁନି ଛୁଆ ତିନିଟି ଆଉ ବିଧବା ମା ସହିତ ପତ୍ନୀଙ୍କଠାରୁ ଛଡ଼େଇ ନେଲା ଗୋଟିଏ ମାତ୍ର ରୋଜଗାରିଆ ବ୍ୟକ୍ତିକୁ। ବାସହରା ହୋଇଗଲେ ପୁରା ପରିବାର। ସେ ସବୁଦିନ ଭଳି ଡ୍ୟୁଟି କରନ୍ତି ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଚନ୍ଦନ ବସ୍ରେ। ଗତ 14 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଗୋପାଳପୁରଠାରେ ବସ୍ଟି ଭାରସାମ୍ୟ ହରାଇ ଓଲଟିଗଲା, ଯାହାଦ୍ୱାରା କି ବସ୍ରେ ଥିବା କଣ୍ଡକ୍ଟର ପ୍ରକାଶ ସ୍ୱାଇଁଙ୍କର ମୃତ୍ୟୁ ଘଟିଲା ଏବଂ ଏହି ବସ୍ରେ ଯାଉଥିବା ଅନେକ ଯାତ୍ରୀମାନେ ଆହତ ମଧ୍ୟ ହୋଇଥିଲେ। ଏହି ଦୁଃଖଦ ସମୟରେ ସହାୟତାର ହାତ ବଢାଇଥିଲେ କଟକ ଘରୋଇ ବସ୍ କର୍ମଚାରୀ ସଂଘ। ଆଜି ପ୍ରକାଶଙ୍କ ଘର ଖଲିନ୍ଦା ଯାଇ ତାଙ୍କ ପରିବାରକୁ 32,200 ଟଙ୍କା ସାହାଯ୍ୟ ରାଶି ମଧ୍ୟ ପ୍ରଦାନ କରିଥିଲେ। ଏହି ମହତ୍ କାର୍ଯ୍ୟରେ ମହାସଂଘ ପକ୍ଷରୁ ଗିରିଧାରୀ ଖିଲାର, ସୋମନାଥ ପଣ୍ଡା, ରବୀନ୍ଦ୍ର କୁମାର ସାହୁ, ବିଚିତ୍ର ବେହେରା, ଅରୁଣ କୁମାର ଦାସ, ଅକ୍ଷୟ କୁମାର ପରିଡ଼ା ଏମିତିକି ଅନେକ କର୍ମକର୍ତ୍ତାମାନେ ଯାଇ ଉପସ୍ଥିତ ରହିଥିଲେ। ଏହି ସୁଖର ସଂସାରକୁ ଦୈବ ଏଭଳି ଦାଉ ସାଧିବ ବୋଲି କିଏ ବା ଜାଣିଥିଲା।
ଯେଉଁ ଭାଇଟି ଆମର ଚାଲିଗଲା ଆମକୁ ଆମ ଛାଡ଼ିକିରି, ଇଏ ହେଉଛି ଆମର ଗୋଟେ ଛୋଟ ଭାଇ, ଆମ ସହିତ ଇଏ ମୋଟର ଲାଇନ୍ରେ କାମ କରେ। ତେଣୁକରି ସେ ଯେତେବେଳେ ଆରପାରିକି ଚାଲିଗଲା, ଆଉ ତ ସେ ଫେରିବ ନାହିଁ। ଆମେ ସମସ୍ତେ ଭାଇ ଏକତ୍ରିତ ହେଇକିରି ଆମେ ବିଚାର କଲୁ ଯେ କ'ଣ କରେ, ତା ଆତ୍ମା ତ ଆମେ ଫେରେଇ ଆଣିପାରିବାନି। ଆମ ଗୋଟେ ଭାଇଟେ ଚାଲିଗଲା, କିଛି ନାହିଁ, ତା ଯଦି ଶୁଦ୍ଧକ୍ରିୟାକୁ ଆମେ ଯଦି କିଛି କଲେକ୍ସନ୍ କରିକି ତା ଶୁଦ୍ଧକ୍ରିୟା କାମରେ ଆମେ ଲଗେଇବୁ, ଭାବିପାରେ ତା ଆତ୍ମା ଆର ପରେ ଯଦି ଶାନ୍ତି ପାଇବ।
କେତେ ଟଙ୍କା ଦେଲେ ଆପଣ?
30,200 ଟଙ୍କା ଆମେ।
କ'ଣ କହିବେ ଛୋଟ ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ?
ଛୋଟ ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ କ'ଣ କହିବୁ? ଆମେ 30,000 ଟଙ୍କା ଦେଲୁ ଯେ ଏଇ 30,000 ଟଙ୍କା ତା ପରିବାରକୁ କ'ଣ ପୋଷେଇବ? ଭଗବାନ କରନ୍ତୁ କେମିତି ସେ ପରିବାରଟି ଚଳିବେ ସେ ଭାବୁଛୁ। ଯେପର୍ଯ୍ୟନ୍ତ ଆମ ସଂଘ ଏମିତି ହେଇଥିବ, କିଛି ନା କିଛି ଆମେ ଆସିକି ତଥାପି ଆମେ ସାହାଯ୍ୟ ସହାନୁଭୂତି ବଢ଼େଇବୁ। ଏମିତି ତାଙ୍କୁ ନୁହଁ, ଏମିତି ଯେତେ ଭାଇ ଯେ ଆମ ଓଡ଼ିଶା ସାରା ଯେତେ ଭାଇ ଏମିତି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର, ଯାହାର ଏମିତି ଅସୁବିଧା ପଡ଼ିବ, ଯାହାର ଯେମିତି ପଡ଼ିବ, ତା ଘରକୁ ଆମେ ଏମିତି ସହାୟତାର ହାତ ବଢ଼େଇବୁ।
ଧନ୍ୟବାଦ।
କିଛି ନାହିଁ, ଭିକ୍ଷା କରିବି ହାତ ବଢ଼େଇବୁ। ଆଉ ଏଇଟା ଆମ ସଂଘର ସବୁଦିନ ପାଇଁ ଏଇଟା ଆମେ ବଜାୟ ହିଁ ରଖିବୁ।
ଆମରି ଭଳି ଜଣେ ଭାଇ ସବୁଦିନ ପାଇଁ ଛାଡ଼ି ଆମମାନଙ୍କୁ ଚାଲିଗଲେ, ଏହା ତ ଦୁଃଖର କଥା। ତାଙ୍କୁ ଆମେ କୌଣସି ପ୍ରକାର ତ ସାହାଯ୍ୟ କରିପାରୁନୁ। ଆମର ଭାଇମାନେ, କର୍ମଚାରୀ ଭାଇମାନେ ଏକଜୁଟ ହୋଇ, ସଂଘ ହୋଇ ଯେଉଁ ନୂତନ ସଂଘଟି ଗଠନ କଲେ, ଯାହାର ଯାହା ଇଚ୍ଛା, ଯାହା ପାଖରେ ଯାହା ବି ଅଛି, ସେମାନେ ତାକୁ କିଛି ମାତ୍ରାରେ ସାହାଯ୍ୟ କରିଚାଲିଲେ। ଯାହାକି ଆଜିକା ଦିନରେ ଏଭଳି ପରିସ୍ଥିତି ହେଇଗଲା, ଭାଇଟିକୁ କେହି ଭାବିଲେନି ଯେ ଇଏ ଆମ ପାଖରୁ ଏ ଛାଡ଼ି ଚାଲି ଯାଇଛି, କିନ୍ତୁ ଆମରି ଗ୍ରହଣରେ ଭାଇଟି ଆମର ଅଛି ଏବଂ ତାର ଜୀବନ ନଥାଇପାରେ, କିନ୍ତୁ ତାର ଆତ୍ମାଟା ଆମ ପାଖରେ ସବୁବେଳେ ରହିଲା। ତାର ପାରିବାରିକ ପାଇଁକା ଆମ ଭାଇମାନେ ଯେତିକି ସାହାଯ୍ୟ ସହଯୋଗୀ କରିଛନ୍ତି ତାହା ଯଥାର୍ଥ। ଏବଂ ଆଗାମୀ ଦିନରେ ଆମେ ଏହାକୁ ଅତିକ୍ରମ କରି ଯାହା ବି ଦରକାର ପଡ଼େ, ଆମେ ସବୁ ଭାଇମାନଙ୍କ ଠାରୁ ସାହାଯ୍ୟ କାମନା କରି ତାକୁ ଆମେ ସାହାଯ୍ୟ କରିପାରିବୁ।
ଆଜି ପ୍ରକୃତରେ ମୁଁ ଦେଖିବାକୁ ପାଇଲି ଭାଇଚାରା ଅଛି କଟକରେ। ଏମିତିକି ସାଇ ଭାଇଚାରା ନୁହେଁ, ପୋଲିସ ବାଲା ଲଗେଇ, ଟ୍ରାଫିକ୍ ଲଗେଇ ଆଜି ଦେଖାଇଦେଲେ ଯେ ବସ୍ କର୍ମଚାରୀ ଭାଇଚାରା ଅଛି। ମାଲିକମାନେ ଏଥିରେ ଆମକୁ ବହୁତ ସ୍କୋପ୍ ଦେଇଛନ୍ତି। କାହିଁକି ଯେହେତୁ ଆମେ ତାଙ୍କ ଗାଡ଼ିରୁ ପଇସା ଆଦାୟ କରିଛୁ, କାହାକୁ ଆମେ କହିନୁ ଯେ ତୁମେ 100 ଦିଅ, 200 ଦିଅ। ଗୋଟେ ହେଲ୍ପର ହେଲେ 10 ଟଙ୍କା ଦେଇଛି, ଗୋଟେ ଡ୍ରାଇଭର ହେଲେ ବି 200 ଟଙ୍କା ଦେଇଛି।
ସାହାଯ୍ୟର ଆଜି ହାତ ବଢ଼େଇଛନ୍ତି?
ଆମ ବଳକୁ ଚାହିଁକିରି ଯେତିକି ଆବଶ୍ୟକ। ଯଦି ଭାଇଚାରା ଆଜି 30,000 କରିପାରିଲେ, କାଲି ସକାଳେ 3 ଲକ୍ଷ ଟଙ୍କା ବି ଦେଇପାରିବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଭାଇଚାରା ସଂଘ ତରଫରୁ?
ଭାଇଚାରା ସଂଘ ତରଫରୁ ଏଇଆ ଲକ୍ଷ୍ୟ ରଖିଛୁ, ଆଗାମୀ ଦିନରେ 30 ଲକ୍ଷ ଟଙ୍କା ଆମେ ଦେଇପାରିବୁ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ବୁବୁ, ମୁଁ ଗୋଟେ ବସ୍ ଡ୍ରାଇଭର। ଆଉ ଭାଇ, ଆଜି ଏତିକି କହିବା କଥା କ'ଣ କି, ଆମର ଆମ ଗ୍ରହଣରେ ଗୋଟେ ଭାଇ ଆମର ଚାଲିଗଲା। ସେ ଦୁଃଖ ଗୋଟେ ଡ୍ରାଇଭର ପାଖରେ ଗୋଟେ ହେଲ୍ପର ଗୋଟେ ସଦାବେଳେ ଜୀବନ ସାରା ପାଇଁ ତାକୁ ହେଲ୍ପ କରେ। ଆଜି ଆମ ଗ୍ରହଣରେ ନାହିଁ ଭାଇ, ଆମେ ତାକୁ କ'ଣ ଜୀବନ ସାରା ସାହାଯ୍ୟ କରିବୁ? କିଛି କରିପାରୁନୁ। ଆମ ଭାଇମାନେ ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଯେତେ ଭାଇ ଆମର ଅଛନ୍ତି, ସବୁ ଭାଇମାନେ ମିଶିକି ଯାହା 10, 5, 50 ହଉ ଟଙ୍କା, 30,000 ଭଳି ଆମେ ଆଦାୟ କରିକି ସେ ଭାଇଟାକୁ ଯାଇକି ତା ଦଶ କାମ ପାଇଁ ଦେଇକି ଆସିବୁ। ଭାଇ, ଆଉ କ'ଣ କହିବି? ଏ ଭାଇଟା ତ ଆମ ଗ୍ରହଣରେ ନାହିଁ, ଆଉ ଆମେ କିଛି କରିପାରୁନାହୁଁ ତା ପାଇଁ। ଆଉ ନା କୌଣସି ସଂଘ ଆମକୁ ସାହାଯ୍ୟ କରୁଛି, ନା କେଉଁ ସରକାର ଆମକୁ ସାହାଯ୍ୟ କରୁଛି। ଆଜ୍ଞା, କେହି ସାହାଯ୍ୟ କରୁନାହାନ୍ତି। ଆମେ ଯେତେ ଭାଇ ଆମର ଭାଇଚାରା ଅଛି, କଟକ ଗୋଟେ ହେଉଛି ଏମିତିଆ ସହର, ଭାଇଚାରା ସହର ଆଜ୍ଞା। ଏଠି ଭାଇ ଭାଇ ଭାଇକି ମାଗିକି, ଆକୁ 10 ତାକୁ 5 ମାଗିକି ତାକୁ ସାହାଯ୍ୟ ସହଯୋଗରେ ଆମେ ହାତ ବଢ଼େଇଛୁ। ଜୀବନ ସାରା ବି ଏମିତି ଆମେ ଯେଉଁ ଭାଇମାନଙ୍କର ଅସୁବିଧା ସୁବିଧା ପଡ଼ିବ, ଆମେ ଏମିତି ଭିକ ମାଗିକି ଆକୁ ଆମେ ତାକୁ ସାହାଯ୍ୟ କରିବୁ।
କ'ଣ ସାହାଯ୍ୟ କରିବା ପାଇଁ ମନ?
ଆଜ୍ଞା, ମନୋବୃତ୍ତି ଏ କ'ଣ, ଆମ ଷ୍ଟାଫ୍ କୌଣସି ସଂଘ ନାହିଁ ନା କୌଣସି ଆଇନ ଆମ ପାଇଁ ନାହିଁ, କିଛି ନାହିଁ।
କିନ୍ତୁ ଆମେ ଏତିକି ସାହାଯ୍ୟ କରିବୁ, ଆକୁ ତାକୁ ଭିକ୍ଷା କରି ମାଗିକିରି ଯେତିକି ସକ୍ଷମ ହେଇପାରିଲା, 10,000 5,000 ଟଙ୍କାଟା ହଉ ଆଜ୍ଞା, ଆମେ ସାହାଯ୍ୟ କ୍ରିୟାକ୍ରମ ପାଇଁ ଆମେ ସାହାଯ୍ୟ କରିବୁ। ଏତିକି ଅନୁରୋଧ, ଯେଉଁ ଭାଇମାନେ ଆମର ଅଛନ୍ତି ସବୁବେଳେ ସର୍ବସଦା ସର୍ବଦା ଆମକୁ ଏଇ ସାହାଯ୍ୟ ମନୋବୃତ୍ତି କଲେ ଆମେ ଚିର ଉପକୃତ ହେବୁ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।